ଆଜି ମାର୍କେଟରୁ ଛତୁ କିଣା ହେଇକି ଆସିଛି। ଆଜି ଛତୁରେ ଗୋଟେ ଏକଦମ ଘରୋଇ ଷ୍ଟାଇଲରେ ଆମେ କିଣା ମସଲା ୟୁଜ୍ ନ କରି ଘରୋଇ ମସଲାରେ ହିଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇବା। କେମିତି ବନେଇବା, ଚାଲନ୍ତୁ ଦେଖିବା। ଏଠି 1 କିଲୋ କୁଟା ଛତୁ ବା ପାଳ ଛତୁ ଯେଉଁଟା କହନ୍ତି, ସେଟାକୁ ମୁଁ ପୁରା ପରିଷ୍କାର କରିକି ବାଛି ନେଇଛି। ତାପରେ ଛତୁକୁ ମୁଁ ପାଣିରେ ଟିକେ ଭିଜେଇକି ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଉଛି। ହଳଦୀରେ ଯେହେତୁ ଆମର antioxidant and anti inflammatory medicinal quality ସବୁ ରହୁଛି, ତ ଆପଣ ଛତୁକୁ ଧୋଇଲା ବେଳେ ଟିକେ ହଳଦୀ ପାଉଡ଼ର ପକାଇକି ଧୋଇଲେ ଛତୁଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଏ। ହଳଦୀ ପାଣିରେ ଛତୁକୁ ଭଲ ଧୋଇ ସାରିଲା ପରେ ଆମେ ଭଲ ଭାବରେ ଚିପୁଡ଼ିକି ଛତୁରୁ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଦେବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ଆମେ 3 to 4 table spoon cooking oil add କରିନେବା। ଅଏଲ୍ ଗରମ ହେଇଗଲାଣି। ଏବେ ଆମେ ଛତୁକୁ ପ୍ୟାନ୍ରେ ଆଡ଼୍ କରିନେବା। ଏବେ ଛତୁରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। ତାପରେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା। ଛତୁକୁ ଆମେ ତେଲରେ ଭଲରେ ଭାଜି ନେବା, ଯେମିତିକି ଛତୁର ସବୁ ପାଣି ମରିଯାଇକି ଛତୁ ଏକଦମ ଶୁଖିଲା ହେଇଯିବ। ସେଇ କଣ୍ଡିସନ୍ ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। ଏଠି ଦେଖନ୍ତୁ, ଛତୁରେ କେତେ ପାଣି ବାହାରୁଛି। ଏକଦମ ପାଣି ଗୁଡ଼ା ମରିବା ପର୍ଯ୍ୟନ୍ତ, ଛତୁ ଏକଦମ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ଛତୁ ଆଉ ଜହ୍ନିକୁ ନେଇ ଗୋଟେ ଟେଷ୍ଟ ରେସିପି ମୋର ଓଲ୍ଡ ଭିଡ଼ିଓରେ। ସେଇଟା ମୋର ଗୋଟେ ଫେଭରାଇଟ୍ ରେସିପି। ଆଉ ଆଜି ଏ ଯେଉଁ ସିମ୍ପଲ୍ ତରିକାରେ ଛତୁର ଯେଉଁ ରେସିପିଟା ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଏଇଟା ବି ମୋର ଗୋଟେ ଫେଭରାଇଟ୍ ରେସିପି। ଏଠି ଛତୁ ଭଲରେ ଭାଜି ହେଇସାରିଛି। ବର୍ତ୍ତମାନ ତାକୁ ପ୍ୟାନ୍ ବାହାର କରି ଗୋଟେ ପାତ୍ରରେ ରଖିଦେବା। ଏଠି ତିନୋଟି ଆଳୁକୁ ମୁଁ ଚୋପା ଛଡ଼େଇ କାଟି ନେଇଛି ଏବଂ ତାକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଠି ତିନୋଟି ଟମାଟୋକୁ କାଟି ନେଇଛି, ତିନୋଟି ବଡ଼ ପିଆଜକୁ କାଟି ନେଇଛି ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କା ବି ନେଇଛି। ତାପରେ ଏଇଠି ନେଇଛି ଅଦା ରସୁଣର ପେଷ୍ଟ ଆଉ ଜିରା ଧନିଆର ପେଷ୍ଟ। ଚାରୋଟି ଶୁଖିଲା ଲଙ୍କାକୁ ପାଣିରେ ଭିଜେଇ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ତାପରେ ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଲି। ତେଲରେ ପିଆଜକୁ 1ରୁ 2 ମିନିଟ୍ ଭାଜି ନେଲା ପରେ ଆମେ କଞ୍ଚା ଲଙ୍କାକୁ ଟିକେ ଚିରା ଲଗାଇ ଆଡ଼୍ କରିନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ସମୟ ଭାଜି ନେଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ତେଲରେ 4-5 ମିନିଟ୍ ଭାଜି ନେଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଆମେ ମସଲାକୁ ଟିକେ ସମୟ କଷି ନେବା ଏବଂ ତାପରେ ଆଡ଼୍ କରିବା ଜିରା ଧନିଆର ପେଷ୍ଟ। ଏବେ ଏସବୁ ମସଲାକୁ ଭଲ ଭାବରେ ତେଲରେ କଷି ନେବା। ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। ଶୁଖିଲା ଲଙ୍କାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ତାକୁ ଆଡ଼୍ କରିନେବା। ଏଠି ଆମେ କେବଳ ହଳଦୀ ପାଉଡ଼ର ୟୁଜ୍ କଲେ ଆଉ ବାକି ସବୁଗୁଡ଼ାକ ଆମେ ଘରୋଇ ମସଲା ୟୁଜ୍ କରିଛନ୍ତି, ବଟା ମସଲା। ଦେଖିବେ, ତରକାରୀ ବହୁତ ଟେଷ୍ଟି ହେବ। ଏଇଠି ଆମେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁକୁ ମଧ୍ୟ ମସଲାରେ 5ରୁ 7 ମିନିଟ୍ କଷି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 5ରୁ 7 ମିନିଟ୍ ମସଲା ଭଲରେ କଷିବା ପରେ ଆମେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ଏବେ କଭର୍ କରି 10 ମିନିଟ୍ ସିଝିବାକୁ ଛାଡ଼ିଦେବା। କଭର୍ ଖୋଲି ଆମେ ଏଠି ଚେକ୍ କରିନେବା। ଆଳୁ ଆମର 90% ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ଛତୁକୁ ସେଥିରେ ଆଡ଼୍ କରିନେବା। ଛତୁକୁ ଆଡ଼୍ କଲା ପରେ ଆମେ ମସଲାରେ 5 ମିନିଟ୍ କଷି ନେବା। ତାପରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ଏଠି ଦେଖନ୍ତୁ, ଭଲରେ ବଏଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅଫ୍ କରିଦେବା। ଏବେ କଡ଼େଇରୁ ମୁଁ ଗୋଟେ ପାତ୍ରକୁ ଛତୁ ମସଲାକୁ ଢାଳି ନେଇଛି ଆଉ ସେଥିରେ ଟିକେ କସୁରୀ ମେଥି ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ଆମର ଛତୁ ମସଲା। ଏମିତି ସିମ୍ପଲ୍ ଷ୍ଟାଇଲରେ ଘରୋଇ ମସଲାରେ ଛତୁ ମସଲା ଥରେ ପ୍ରସ୍ତୁତ କରନ୍ତୁ ଏବଂ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର ତ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।